ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଏଇଟା ମଙ୍ଗଳବାର ଦିନ ଥିଲା ଆଉ 7 ତାରିଖ ଥିଲା। ହେଲେ ଭିଡ଼ିଓ ଏଇଟା ଯିବା ଗୁରୁବାର ଦିନ, ଆପଣମାନେ ଦେଖିପାରିବେ। ଆଉର୍ ଇଟା ଆମେ ଯାଉଛୁଁ, ଦେଗାଁ ଯାଉଛୁଁ। ଆମର୍ ସେ ମାମୁଁ ଶ୍ୱଶୁରର୍ ଝିଟେ ଯେନ୍ ଖରାପ ନାଇଁ ହେଇଯାଇଥିଲେ କେଁ, ବେଲେ ତାକର୍ କାର୍ଯ୍ୟ ଘର୍ ଯେ ଇଟା ଯାଉଛୁଁ। ଆର୍ ନାଇଁ ଗଲେ ନାଇଁ ଚଲେ, ହେଲେ କାଁ କରବେ, 16 ବର୍ଷର୍ ଝିଅଟେ। ବେଲେ ଆମେ ଛୁଆମାନଙ୍କୁ ନାଇଁ ନେଇ, ଇଟା କାଁ ବିହା ବରପନ୍ ଯେ ଛୁଆମାନଙ୍କୁ ନେଇକରି ଯିମୁ କେ, ଆମକୁ ଗଲେ ଭଲ୍ ନାଇଁ ଲାଗୁଥାଇ। ହେଲେ ନାଇଁ ଗଲେ ନାଇଁ ଚଲେ, ଖରାପ ଭାବବେ ବୋଲି ଏଇଟା ଗଲୁ। ଆର୍ ମୁଇଁ ସେନର୍ ଭିଡ଼ିଓ ମୁଟେ ଆର୍ ନାଇଁ କରିନ। ଆର୍ ସେନୁ ଦେଖା କରି କରି ସେନୁ ଘାଏ ରହିକରି ତାପରେ ଏଇଟା ଆମେ ଆମର୍ ଆଜ୍ଞା କହିଲେ ଚାଲ ହିଆଡ଼ୁ ଟିକେ ବୁଲି ଆସ୍ମା ବେଲେ ତାକର୍ ମାମୁଁ ଘର୍ କିନି, ବେଲେ ମାମୁଁ ଘର୍ ମାନେ ତ ଜାନିଛନ୍ ଭଲ୍ ଲାଗ୍ସି। ଆର୍ କେଭୁ ନାଇଁ ଯାଇଥାଇ ବେଲେ ଏଇଟା ଜଣକର୍ ଘରକେ ଗଲୁ। ଦେଖୁନ୍ କେତେ ଗାଈ ରଖିଛନ୍। ଆର୍ ସେମାନଙ୍କର୍ ଘରେ ଘାଏ ଏଇଟା ରହେଲୁ। ଆର୍ ଏଇଟା ତାକର୍ ବାରି ଆଡ଼େ ଏଇଟା ଗାଈ ଗୁଆ ସବୁ ରଖିଛନ୍। ଆର୍ ଆମର୍ ଟାଉନ୍ ନୁ ଇ ମାହୋଲ କାହିଁ ଦେଖିପାରବେ? ଦେଖୁନ୍ କେତେ ଗାଈ ବାଛୁରୀ, ଏନ୍ତାଟା ଦେଖବାର୍କେ ଭଲ୍ ଲାଗ୍ସି। ପୁଆଲ୍ ଏଇଟା ଖାଉଛନ୍। ସିଆଡ଼େ ଧାନ୍ ଘୋଲେ ହେଟା ଜଗେଇଛନ୍। ଆଉର୍ ବହୁତ ବଢ଼ିଆ ଲାଗୁଥିଲା। ଆଉର୍ ଆଜ୍ ବାଦଲ ପାଗ ଘୋଲେ ଟିକେ କରୁଥିଲା। ଆର୍ ଦେଖୁନ୍ ସବୁ ଗଛ୍ ଖୁଣ୍ଟ ମାନେ ଏଇଟା ପୁଆଲ୍ ପୁଲି ସବୁ ଏଇଟା ଅଛି। ଆର୍ ଇନ ଇ ଗାଁରେ ତାର୍ ମାନେ ଗୋଟେ ମନ୍ଦିରଟେ, ଈଶ୍ୱର ମନ୍ଦିର ଅଛନ୍, ସେଟା ଲିଙ୍ଗ ଫୁଟିଛନ୍। ଆର୍ ଅଷ୍ଟଶମ୍ଭୁ ଭିତରେ ସେଟା ଗୁଟେ ତାର୍ ମାନେ ମନ୍ଦିରଟେ। ଆମେ ଯେନ୍ ଅଷ୍ଟଶମ୍ଭୁ ନେ ବୁଲି ଯାଏସୁଁ, ଅଷ୍ଟଶମ୍ଭୁ ଯେନ୍ ଆଠଟା ମନ୍ଦିର ଯେନ୍ ଯାଏସୁଁ, ସେଥିର୍ ଭିତରେ ଏଇଟା ଭିଲ୍ ଗୁଟେ ମନ୍ଦିରଟେ। ଆଉର୍ ବହୁତ ଲୋକ୍ ଆଏସନ୍ ବୋଲେ ଇନକେ, ବହୁତ ତାର୍ ମାନେ ଏଥିରେ ଏଇଟା ପ୍ରତିଜ୍ଞା ଅଛେ। ଆଉର୍ ଦେଖୁନ୍, ଆର୍ ମୁଇଁ ଭାବଲି ସୋଚ୍ ବେଲେ ତ ଆସି ନାଇଁ ହେବାର୍ ବେଲି। ଆଉର୍ ଏଇଟା ଆମେ ଆଇସିଥିଲୁ ବେଲେ ଚାଲୁ ଟିକେ ବୁଲି ଆସ୍ମା ବେଲି। ଆର୍ ଏଇଟା ଦେଖୁନ୍, ଆମେ ମନ୍ଦିରକେ ଆଇସୁଁ। ଏଇଟା ହଉଛେ ଦେଗାଁର ମନ୍ଦିର, ଈଶ୍ୱର ମନ୍ଦିର। ଆଉ ବିହା ବରପନ୍ ହେଇଥିଲେ ଗଲେ ମୁଇଁ ସେନୁ ଭିଡ଼ିଓ ସବୁ କରିଥିତି। ଆର୍ କି ବୁଢ଼ା ବୁଢ଼ୀ ହେଇଥିଲେ ଗଲେ ସେଟା ଦୁସରା ହେତା। ବେଲେ ଏଇଟା 16 ବର୍ଷର୍ ଝିଅଟେ, କେତେ ଖରାପ ଲାଗୁଛେ। ବେଲେ ମୁଇଁ ସେନୁର୍ ଆର୍ କିଛି କିଛି ନାଇଁ ଉଠେଇନ। ଆର୍ ଦେଖୁନ୍, ଏଇଟା ଆମେ ତାପରେ ମନ୍ଦିରକେ ଏଇଟା ଆସ୍ଲୁ। ଆର୍ ମନ୍ଦିରକେ ଯେତେବେଲେ ଆସ୍ଲି, ସେନୁର୍ ତାର୍ ମାନେ ଦୁଇ ତିନି ଲୋକ୍ ସବୁ ଝାଡ଼ୁ କରୁଥାନ୍। ବେଲେ ମୁଇଁ ଆମର୍ ଆଜ୍ଞାକୁ କହେଲି, ଦେଖ ଝାଡ଼ୁ କରୁଛନ୍ ଆର୍ ମୁଇଁ ଟିକେ କର୍ମି ବେଲି ଯେ ଆଜ୍ଞା ହଁ କରନୁ ଯେ ବେଲେ। ଆର୍ ମନ୍ଦିର୍ ଝାଡ଼ୁ କଲେ ଭଲ୍ ଏ, ଆର୍ ଆଇସଛୁଁ ବୋଲିକରି ଇଟା ନାହେଲେ କିଏ ହେନ୍ତା ଆସୁଛେ। ଆର୍ ଇଟା ତାର୍ ମାନେ ଯାହାର ଭାଗ୍ୟ ଥିବା ସେ ଝାଡ଼ୁ କରିପାରବା। ବେଲେ ହେଟା ତାପରେ ମୁଇଁ ଟିକେ ଝାଡ଼ୁ ଝୁଡ଼ା ହେଟା କରିଦଉଛେଁ। ଆଉ ମୁଇଁ ଇଆଡ଼େ ଝାଡ଼ୁ କରୁଥିଲି ବେଲକେ ଆମର୍ ଆଜ୍ଞା ହେଟା ଭିତର୍ ଭିତର୍ ମାନଙ୍କୁ ସବୁ ମନ୍ଦିର୍ ମାନଙ୍କୁ ହେଟା ଭିଡ଼ିଓ କରୁଥିଲେ। ଆର୍ ମୁଇଁ ତାପରେ ବଣ୍ଢେଇ ସାରିଲା ପରେ ଗୋଡ଼ ହାତ ଧୁଇକରି ହେଟା ଆମେ ତାପରେ ମନ୍ଦିର୍ ଭିତରକେ ଗଲୁ। ଆର୍ ସେନୁ ଶିବଲିଙ୍ଗ ଫୁଟିଛନ୍। ଆର୍ ସେନୁ ତାପରେ ଆମେ ଟିକେ ଆର୍ ଇଟା ଉଞ୍ଝା ଆଡ଼ୁ ଆସିକରି ଇଟା ଜଲସାଇ ହେଦିନ କରୁଥିଲେ। ବେଲେ ଇଟା ଏତ୍କି ଲୋକ୍ ଥିଲେ। ଆଉର୍ ଦୁଇ ଜଣ ଝାଡ଼ୁ କରୁଥିଲେ ଯେ ଗଲେ ମୁଇଁ ତାହାକୁ କହେଲି, ଆର୍ ତମେ ନା କର, ମୁଇଁ ଇଆଡ଼େ କରିଦଉଛେଁ ବେଲି। ଆର୍ ଭିଡ଼ିଓ କରୁଛେଁ ବୋଲି କାଣା ଦେଖାନି କରବାର୍ ଲାଗି ଖାଲି ଟିକେ କାଣା ବଣ୍ଢେଇ ଦେମି କେ? ହେଲେ କରୁଛେଁ ତ ଭଲ୍ ଭାବେ ତାର୍ ମାନେ କର୍ମି ବୋଲିକରି ମୁଇଁ ସବୁଆଡ଼େ ତାର୍ ମାନେ ବଣ୍ଢେଇ କରି ହେଟା ଏଇଟା କରିଦେଲି। ଆର୍ ତାହାକୁ କହିଲି, ତମେ ଯେ ଏଇଟା ଝାଡ଼ୁ ନା କର, ମୁଇଁ କରିଦେମି ବେଲି। ଆର୍ ମୁଇଁ ସବୁ ତାର୍ ମାନେ ହେଟା କରିଦଉଛେଁ। ଆର୍ ତାପରେ ଏଇଟା ଝାଡ଼ୁ ଝୁଡ଼ା କରି ସାରିଲା ପରେ ତାପରେ ଗୋଟେ ବନ୍ଧଟେ ଅଛେ, ବଡ଼୍ ବନ୍ଧଟେ ଅଛେ ବେଲେ ସେନୁ ବହୁତ ପାଏନ୍ ଅଛେ। ଆଉର୍ ସେନୁ ତାପରେ ଗୋଡ଼ ହାତ ଧୁଇ କରି ଆମେ ହେଟା ଭିତରକେ ତାପରେ ମନ୍ଦିର ଭିତରକେ ଗଲୁ।
ହୁଁ।
ସିଆଡ଼େ।
ॐ तिलदर्च
।
ଆଉ ଏଇଟା ଦେଖୁନ୍, ସବୁ ଦେଖି ଦୁଖା ହେଟା ସାଇଲୁଁ, ମନ୍ଦିର ଭିତରକେ ଗଲୁଁ ଆଉ ଦର୍ଶନ କଲୁଁ। ଆର୍ ତାପରେ ଆମେ ଏଇଟା ଆସ୍ଲୁନ। ଆର୍ ବାଟେ କେତେ ମନ୍ଦାର ଗଛ୍, ଗାଁ ମାନଙ୍କୁ ତ ମନ୍ଦାର ଗଛ୍ କାଣା କହେବେ, ଆମେ ଟାଉନେ ତ ହେଲେ ଘିନୁଛୁଁ, ଗାଁ ମାନଙ୍କୁ ଯେ କିଏ ପଚରେ ମନ୍ଦାର ଗଛ୍ ମାନେ। ବେଲେ ଆମେ ଯାହିଁ ଗଲେ ଖାଲି ଆମକୁ ଫୁଲ୍ ହିଁ ଆଖି ଦିଶସି। ବେଲେ ଆମର୍ ଆଜ୍ଞା ହେଟା କଢ଼ଉ ମାନେ ତୁଲି ନଉଥିଲେ ବାଟେ। ଆଉର୍ ଆମେ ଯେନ୍ ଗାଁ ଗଲେ ଖାଲି ଆମକୁ ଫୁଲ୍ ଇଟା ମାନେ ଖାଲି ଦିଶସି। ଆଉର୍ ଯେନ୍ ଗାଁ ଗଲେ ଆମେ ଫୁଲ୍ କଢ଼ଉ ଇଟା ମାନେ ଆନସୁଁ। ଆଉ ଏଟା ଫୁଲ୍ ଫୁଲା କଣ କୁଣା ଏଟା ତୁଲି କରି ସବୁ ତାପରେ ଏଇଟା ପଲେଇ ଆସ୍ଲୁନ। ଆର୍ ଏଇଟା ଦେଗାଁର ପହେଲା ରାସ୍ତା ଏଇଟା। ଇ ବାଟୁ ତାର୍ ମାନେ ଏଇଟା ଆମେ ଯାଉଛୁଁ ତାର୍ ମାନେ। ଏଇଟା ଦେଖୁନ୍, ଲେଖା ହେଇଛେ ଓଁ ଶ୍ରୀ ଶ୍ରୀ ବୈଦ୍ୟନାଥ ବାବା ଦେଓଗାଁ। ବୈଦ୍ୟନାଥ ଏଇଟା ମନ୍ଦିର ଈଶ୍ୱର ବାବାଙ୍କର। ଦେଖୁନ୍, ଏଇଟା ଆସ୍ଲା ବେଲକେ ଟିକେ ଟିକେ ହେଟା ରାସ୍ତାଘାଟ ଉଠଉଥିନୁ। ଆର୍ ମତେ ଗାଡ଼ିରେ ଟିକେ ଡର୍ ଲାଗ୍ସି। କାଣା ହଉଛେ, ଆଜକାଲି ଯେନ୍ ଚୋର୍ ମାନେ ବାହାରୁଛନ୍ ଯେ ମୋବାଇଲ୍ ହାତୁ ହିଁ ଘିଚି ନେଇଯିବେ ଆର୍ ପଡ଼ି ପୁଡ଼ା ଯିବା ଗଲେ ବଲସି। ମୁଇଁ ନୂଆ ନୂଆ କରୁଛେଁ ତ, ଆର୍ ରାସ୍ତାଘାଟେ କିଏ ଦେଖିଲେ କାଣା ଭାବ୍ବା ବୋଲିକରି ଗଲେ ମତେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ଲାଗି ଟିକେ ଟିକେ ଉଠାସିଁ ଆର୍ କେନୁ ନାଇଁ ଉଠାଏଁ ଗଲି ବେଲେ, ନାଇଁ ହେଲେ ଉଠେଇଥିଲେ ତ ମୁଇଁ ସବୁ ତାର୍ ମାନେ ରାସ୍ତାଘାଟ ସବୁ ଉଠେଇଥିତି। ଆର୍ ବେଲେ ଏନ୍ତା ତାର୍ ମାନେ ଥିଲା। ଆମେ ଏଇଟା ତାପରେ ଦେଖୁନ୍ ପଲେଇ ଆସ୍ଲୁନ। ଆମେ ଗଲା ବେଲକେ ଇ ରାସ୍ତାରେ ହେଟା ସନ୍ଧ୍ୟାର ରାସ୍ତାଟେ ପଡ଼୍ସି ଯେ ସେନୁ ଗୋଟେ ବହୁତ ବଡ଼ ବନ୍ଦ ମିତାର ଗୋଟେ ଅଛି। ବେଲେ ସେନୁ କଇଁ ଫୁଲ୍ ବହୁତଟେ ଫୁଟିଥିଲା, ବଢ଼ିଆ ଦିଶୁଥିଲା। ହେଲେ ମୁଇଁ କହିଲି ଆଜ୍ଞାକୁ, ଆଏଲା ବେଲକେ ଉଠାମା ଗୋ ବେଲି। ଆଏଲା ବେଲକେ ଆମେ ଯେନ୍ ଆସ୍ଲୁ ବେଲକେ ତାପରେ ସେଟା ପୁରା କଣହୁ କଣହୁ ମିତାର୍ ଖରାରେ ମୁର୍ଛେଇ ଯାଇଥିଲା ନ ଆର୍ ଭଲ୍ ନାଇଁ ଦିଶୁଥାଇ। ତଥାପି ଇଟା ଟିକେ ଆମେ ଉଠେଇଦେଲୁ ଦେଖୁନ୍। ହେଲେ ଗଲା ବେଲକେ ଉଠେଇଥିଲେ ବହୁତ ବଢ଼ିଆ ଦିଶୁଥିଲା, ଆପଣମାନଙ୍କୁ ଦେଖେଇ ଦେଇଥାଉଁ। ଇହାଦେ ଯେ କିଛି ହିଁ ଭଲସେ ନାଇଁ ଦିଶବାର୍। ଦେଖୁନ୍, ଇଟା କଇଁ ଫୁଲ୍ ମାନେ ବହୁତଟେ ଫୁଟିଥିଲା। ଆର୍ ଏନ୍ତାଟା ମାନେ ଦେଖବାର୍କେ ଭଲ୍ ଲାଗ୍ସି। ଆମେ ଟାଉନେ କେନୁ ହେଲେ ଦେଖୁଛୁଁ ଯେ, ବେଲେ ଗାଁ ମାନଙ୍କୁ ଏନ୍ତା ତାର୍ ମାନେ ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର, ଜୟ ମା ଚରଦାଇ।